ସୌଭାଗ୍ୟର ଦିନ ଆଜି ଆମ ଗହଣରେ ଆମର କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ରର ମୁଁ ସ୍ୱଳ୍ପରେ ଜୟ ପଣ୍ଡା ମହୋଦୟ, ସେ କେନ୍ଦ୍ରାପଡ଼ାର ମାନ୍ୟବର ସାଂସଦ ଏବଂ ସୁଖ ଦୁଃଖର ସାଥୀ ହିସାବରେ ସେ ପରିଚିତ ସେ ଏବଂ ତା ସହିତ ବିଭିନ୍ନ ଅଧ୍ୟକ୍ଷ ଭାବରେ ସେ ବର୍ତ୍ତମାନ ବିଭିନ୍ନ କର୍ତ୍ତାମାନଙ୍କୁ ଅନୁରୋଧ, ସମସ୍ତେ କରତାଳି ଦେବା। ବର୍ତ୍ତମାନ ଆଜି ଯେଉଁ ଡକ୍ଟର ବୈଷ୍ଣବ ପରିଡ଼ାଙ୍କ ନାଁରେ ଯେଉଁ ଆଜି ଏ ଯେଉଁ ଚାମ୍ପିଅନସିପ୍ ହେଉଛି, ତାଙ୍କ ଉପରେ ଲେଖାଯାଇଥିଲା ଏକ ଶ୍ରୀଯୁକ୍ତ ପଣ୍ଡାଙ୍କ କରକମଳରେ ଅଛନ୍ତି ଆମର କେନ୍ଦ୍ରାପଡ଼ାର ବିଷ୍ଣୁ ଦାସ ମହୋଦୟ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଲଳିତ ଭାଇ, ଆମର ରାଜନଗରର। ଆମର ସ୍ୱଳ୍ପ ସମୟ ଅବଧି ଭିତରେ ଆମେ ଯେଉଁ ସୂଚନା ଦେଇଥିଲୁ ମାନ୍ୟବର ଏମପିକୁ, ମାନ୍ୟବର
ପ୍ରତାପ ଭାଇ, କିଶୋର ଭାଇ ଆଉ ତାଙ୍କର ପ୍ୟାରେଣ୍ଟସ୍, ଭଉଣୀ ମନୀଷା, ମୁଁ ପ୍ରଥମରେ ଦୁଃଖ ପ୍ରକାଶ କରିବା ପାଇଁ ଚାହୁଁଛି ଯେ ଆମେ ଆସିକି ଏଠି ଆପଣଙ୍କର ଇଣ୍ଟରପ୍ସନ୍ ହେଲା ଖେଳରେ। ମୋ ଧାରଣା ଥିଲା ଯେ ଆରମ୍ଭ ହେଇନି, ଆମେ ଆସିକି ଶୁଭେଚ୍ଛା ଦେବା ପାଇଁ ଚାହୁଁଥିଲୁ। ଯାହା ହଉ, ଯେଉଁ ବ୍ରେକ୍ଟି ହେଇଛି ତାକୁ ଆପଣ ଚଞ୍ଚଳ ପୁଣି ଖେଳ ରିଜ୍ୟୁମ୍ କରନ୍ତୁ। ମୋ ତରଫରୁ, ଆମ ସମସ୍ତଙ୍କ ତରଫରୁ ଆପଣ ସମସ୍ତଙ୍କୁ, ଅର୍ଗାନାଇଜରମାନଙ୍କୁ ଏବଂ ଖାସ କରିକି ଚେସ୍ ପ୍ଲେୟରମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ମୁଁ ଆଶା କରୁଛି ଆପଣମାନେ ଚେସ୍ରେ ଯେଉଁ ଇଣ୍ଟରେଷ୍ଟ ଅଛି ତାକୁ ଆଗକୁ ନେବେ, ସିନସିୟରଲି ଖେଳିବେ ଏବଂ ଆଗାମୀ ଦିନମାନଙ୍କରେ ବହୁତ ସୁନାମ ଅର୍ଜନ କରିବେ ନିଜ ପାଇଁ, ନିଜ ପରିବାର ପାଇଁ, ଆମ କେନ୍ଦ୍ରାପଡ଼ା ପାଇଁ, ଓଡ଼ିଶା ଆଉ ଦେଶ ପାଇଁ। ବହୁତ ବହୁତ ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ଭାରତୀୟ ଜନତା ନିର୍ଦ୍ଦେଶ କ୍ରମେ ପ୍ରତି ସଂସଦୀୟ କ୍ଷେତ୍ରରେ ରାଜନଗରର ନେତା ସ୍ପୋର୍ଟସ ଅଫିସର ମହୋଦୟଙ୍କୁ ଅନୁରୋଧ କରି ସେ ମଞ୍ଚକୁ ଆସିବେ, ମଞ୍ଚରେ ରହିବେ। ଡିଓ ମହୋଦୟଙ୍କୁ ଅନୁରୋଧ କରିବି ସେ ମଞ୍ଚକୁ ଆସିବେ। ଡିଓ ମହୋଦୟ।
ଜାନକୀ ପ୍ରଧାନ ମହାକାଳପଡ଼ାର ଆସିବେ। ବିଦ୍ୟା ମନ୍ଦିରର ଯେଉଁ ପିଲାମାନେ ଆସିଛନ୍ତି ଗୀତ ଗାଇବା ପାଇଁ, ମଞ୍ଚର ପଛପଟକୁ ଆସିବେ। ମଞ୍ଚ ଉପରେ ଚଢି ପଛ ବିଦ୍ୟା ମନ୍ଦିରର ପିଲାମାନେ ଯେଉଁମାନେ ଅଛନ୍ତି ଗୀତ ଗାଇବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ଏଇ ମଞ୍ଚ ପରିଚାଳନା କରିବା ପାଇଁ ସଦସ୍ୟ ସଲିମ ଭାଇ, ସଲିମ ଖାନଙ୍କୁ ଅନୁରୋଧ କରିବି, ସେ ମଞ୍ଚ ପରିଚାଳନା କରିବେ।
ସ୍ୱାଗତ କରୁଛି ଏବଂ ଉତ୍ତର ଦେଇ ତେଜେଶ୍ୱର ଭାଇଙ୍କୁ ଅନୁରୋଧ କରିବି ମାନ୍ୟବର ସାଂସଦ କୁ ସ୍ୱାଗତ ପଣ୍ଡାକୁ ସ୍ୱାଗତ କରି କରତାଳି ଦେଇ ସମସ୍ତେ ସ୍ୱାଗତ କରିବା। ଆମ ଗହଣରେ ଉପସ୍ଥିତ ଏବଂ ଅଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ, କ୍ଷମା କରିବେ, ଆମ ଗହଣରେ ଡିଓ ସାର୍ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଡିଓ ସାର୍ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଡିଓ ସାର୍ ଆସନ୍ତୁ। ଏବଂ ଡିଏସ୍ଓ ସ୍ପୋର୍ଟସ ଅଫିସର ମଞ୍ଚରେ ଉପସ୍ଥିତ ଅଛନ୍ତି, ତାଙ୍କୁ ସମ୍ବର୍ଦ୍ଧନା କରିବା।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ।
ଯୋଉଠି ଏଠି ଉପସ୍ଥିତ ଅଛନ୍ତି ଛାତ୍ରଛାତ୍ରୀମାନେ, ଆଉ ତାଙ୍କ ସହିତ ତାଙ୍କର ପରିବାରର ଯେଉଁ ସଦସ୍ୟମାନେ ଆସିଛନ୍ତି, ସ୍ଥାନୀୟ ନେତୃମଣ୍ଡଳୀ, ସ୍ଥାନୀୟ ନାଗରିକମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ମଞ୍ଚ ଉପରେ ନେତୃମଣ୍ଡଳୀଙ୍କ ପରିଚୟ ଦିଆ ସରିଲାଣି। ସମୟର ସ୍ୱଳ୍ପତା ଯୋଗୁଁ ମୁଁ କେବଳ ଖାସ କରିକି ଧନ୍ୟବାଦ ଦେବା ପାଇଁ ଚାହିଁବି ମାନ୍ୟବର ଜିଲ୍ଲାପାଳଙ୍କୁ। ପ୍ରଶାସନର ସହଯୋଗ ରହିଛି, ଯଦିଓ ଏଇଟା ନନ୍ ଗଭର୍ଣ୍ଣମେଣ୍ଟାଲ ପ୍ରୋଗ୍ରାମ ଆଉ ଅର୍ଗାନାଇଜିଂ କମିଟି ଯେଉଁ ଅର୍ଗାନାଇଜ କରିଛନ୍ତି ତାକୁ ସରକାରୀ ପ୍ରଶାସନର ସହମତି ରହିଛି, ତାଙ୍କର ସମର୍ଥନ ରହିଛି। ଆଉ ଆମର ଏଠି ବସିଥିବା ସଦସ୍ୟମାନେ, ସୁନାକର ଭାଇଙ୍କଠୁ ନେଇକି ଦୁର୍ଯ୍ୟୋଧନ ଭାଇଙ୍କଠୁ ନେଇକି ଶଶାଙ୍କ ଭାଇଙ୍କଠୁ ନେଇକି ସମସ୍ତେ ବହୁତ ପରିଶ୍ରମ କରିକି, ସଲିମ ଭାଇ, ଯେଉଁ 50,000 ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ଯେଉଁ ରେଜିଷ୍ଟର କରିଛନ୍ତି, ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆମ କେନ୍ଦ୍ରାପଡ଼ାରୁ ଆଗରୁ ମଧ୍ୟ ଟ୍ୟାଲେଣ୍ଟ ବାହାରିଛନ୍ତି, ଯିଏ ଆମ ଜାତୀୟ ସ୍ତରରେ ଫୁଟବଲ ଖେଳିଛନ୍ତି, ଅନ୍ୟ ସ୍ପୋର୍ଟସ ମଧ୍ୟ ଖେଳିଛନ୍ତି, କିନ୍ତୁ ଅର୍ଗାନାଇଜ ଭାବରେ ହେବା ପାଇଁ ବିଭିନ୍ନ ପ୍ରୟାସ କରାଯାଉଥିଲା। ସାଂସଦ ପାଣ୍ଠିରୁ ଆମର କେନ୍ଦ୍ରାପଡ଼ା ଲୋକସଭାରେ 23ଟି ମିନି ଷ୍ଟାଡିୟମ ତିଆରି ହେଇଥିଲା, ଯାହା ଭିତରୁ ଏଇଟା ଗୋଟିଏ, ଏଇ ସ୍ଥାନଟି ଗୋଟିଏ। ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଏଇ ଅଭିଯାନଟି କରାଯାଇଛି। ମୋଦିଜୀଙ୍କର ନେତୃତ୍ୱରେ ଭାରତରେ ବହୁତ ପରିବର୍ତ୍ତନ ଆସିଛି ଖେଳରେ। ଭାରତୀୟ କ୍ରିକେଟ ହଉ, ଭାରତୀୟ ହକି ହଉ, ଆଥଲେଟିକ୍ସ ହଉ, ବହୁତ ପରିବର୍ତ୍ତନ ହେଇଛି, ବହୁତ ଭିତ୍ତିଭୂମି ଗଢ଼ାଯାଇଛି। ଏବଂ ଆଉ 5 ବର୍ଷରେ କମନୱେଲ୍ଥ ଗେମ୍ସ ଆସୁଛି ଭାରତକୁ, ଅହମ୍ମଦାବାଦରେ ହେବାକୁ ଯାଉଛି। ମୋର ଆଶା ଅଛି ଆଜି ଏଠି ଯୋଉ ପିଲାମାନେ ଖେଳୁଛନ୍ତି, ୟାଙ୍କ ଭିତରୁ କିଏ ବାହାରି ପାରନ୍ତି ଯିଏ କମନୱେଲ୍ଥରେ ଖେଳିପାରିବେ, କିମ୍ବା ଅଲିମ୍ପିକ୍ସ ବି ଆସିବ, ଅଲିମ୍ପିକ୍ସରେ ଖେଳିପାରିବେ। ଆମର ସେଇ ସ୍ୱପ୍ନ ଅଛି ଆମ ସମସ୍ତଙ୍କର। ମୁଁ ଧନ୍ୟବାଦ ଦେବି ପୁଣି ଥରେ ସମସ୍ତ ଅର୍ଗାନାଇଜିଂ କମିଟିର ସଦସ୍ୟମାନଙ୍କୁ, ଆଉ ଜଣେଇ ଦେବା ପାଇଁ ଚାହିଁବି ଯେ ଏଇ ଯୋଉ 8ଟି ଡିସିପ୍ଲିନରେ ଆମର ଟୁର୍ଣ୍ଣାମେଣ୍ଟ ହବ, 3ଟା ଫେଜ୍ରେ ହବ। ଏଇଟା ହେଲା ଫାର୍ଷ୍ଟ ଫେଜ୍। ଫାର୍ଷ୍ଟ ଫେଜ୍ଟା ଆଜି ଏଠି କେନ୍ଦ୍ରାପଡ଼ା ହେଡକ୍ୱାର୍ଟର୍ସରେ ହେଉଛି ଏବଂ ଜିଲ୍ଲା ସାରା, ଲୋକସଭା ସାରା ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ ହବ। ଏଇଟା ପ୍ରଥମ ଯୋଉଟା ଫାର୍ଷ୍ଟ ଷ୍ଟେଜଟା ହବ। ଦ୍ୱିତୀୟଟା ସେଇ ତାଙ୍କର ଯୋଉ ବିଜୟୀ ମାନେ ବାହାରିବେ, ଦ୍ୱିତୀୟ ଷ୍ଟେଜଟା ହବ ବିଧାନସଭା ଷ୍ଟେଜରେ। ଏଠି ମାହାଙ୍ଗାର ଯୁବ ନେତା ଆସିଛନ୍ତି, ଏଠି ଆମର ପାଟକୁରାର ଯୁବ ନେତା ଅଛନ୍ତି, ଆମର ସାନ ଭାଇ ମହାକାଳପଡ଼ାର ମାନ୍ୟବର ବିଧାୟକ ଅଛନ୍ତି। ଏଭଳି ବହୁତ ଜାଗାରେ ଆମର ପ୍ରୟାସ କରାଯିବ। ଏଠି ଲଳିତ ଭାଇ ଅଛି ରାଜନଗରରେ, ମୁଁ ଆଶା କରୁଛି ସମସ୍ତେ ଇଣ୍ଟରେଷ୍ଟ ନେବେ। ଏବଂ ଏଇଠି ମଧ୍ୟ ବହୁ ଆମର ନେତା ନେତ୍ରୀ ଅଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ କି ପ୍ରୋତ୍ସାହନ ଦେବା ପାଇଁ, ସାହାଯ୍ୟ ଯୋଗାଇବା ପାଇଁ, ତାକି 2-3 ଷ୍ଟେଜରେ ଯେଉଁଟା ହେବ ଭଲ ଭାବରେ ହେବ ଆଉ ଆମ ପିଲାମାନଙ୍କୁ ସୁଯୋଗ ମିଳିବ ଖେଳିକି ତାଙ୍କ ଟ୍ୟାଲେଣ୍ଟକୁ ଆଗକୁ ବଢ଼ାଇବା ପାଇଁ। ଫାଇନାଲଟି ହେବ ପୁଣି ଥରେ ଏଇଠି ହେଡ଼କ୍ୱାର୍ଟର୍ସରେ ହେବ ଡିସେମ୍ବର 25 ତାରିଖ ଦିନ, ମାନେ ପାଖାପାଖି 2.5 ମାସ ଚାଲିବ ବିଭିନ୍ନ ଡିସିପ୍ଲିନରେ ବିଭିନ୍ନ ଜାଗାରେ। ୟାର ମୁଁ ମିଡ଼ିଆର ପ୍ରତିନିଧିମାନଙ୍କୁ ଅନୁରୋଧ କରିବି କି ୟାର ନିଶ୍ଚୟ ଆପଣ ପ୍ରକାଶ କରିବେ, ନିଶ୍ଚୟ ୟାର ଦେଖେଇବେ ସମସ୍ତଙ୍କୁ, କାରଣ ଯେତେ ଉତ୍ସାହ ବଢ଼ିବ ଆମ ଯୁବକ ଯୁବତୀମାନଙ୍କ ଭିତରେ ସେତେ ପାର୍ଟିସିପେସନ ବଢ଼ିବ, ସେତେ ତାଙ୍କର ଆଗ୍ରହ ବଢ଼ିବ ଆଉ ସେଥିରୁ ଟ୍ୟାଲେଣ୍ଟ ଆହୁରି ଆଗକୁ ଆସିବ। ମୁଁ ପୁଣି ଥରେ ଖାସ କରିକି ଆମର ଖେଳାଳିମାନଙ୍କୁ ଏବଂ ତାଙ୍କ ପରିବାର ଏବଂ ଅର୍ଗାନାଇଜ ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇକି ମୋର ଏତିକି ବକ୍ତବ୍ୟ ଆରମ୍ଭ କରିବା, ଇନଗୁରେସନ କରିବା। ଆମେ ସମସ୍ତେ ଆମର ପୁଣି ଥରେ ଶୁଭେଚ୍ଛା ଜଣାଉଛୁ ସମସ୍ତ ଖେଳାଳିମାନଙ୍କୁ।
ରଖିପାରୁନାହାନ୍ତି। ମାନ୍ୟବର ବିଧାୟକ ମହାକାଳପଡ଼ା ତାଙ୍କର ଟିମ୍ ବିଜୟ ହେଇଥିବାରୁ ବହୁତ ଖୁସି ସେ। ଉଭୟ ଦଳ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିବାରୁ ଉଭୟ ଖେଳାଳିଙ୍କୁ ଏଇଟା ଏକ ପ୍ରଦର୍ଶନୀ ମ୍ୟାଚ୍ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି। ୟା ପରେ ପରେ କବାଡି ମ୍ୟାଚ୍ ଆରମ୍ଭ ହେବ ଏବଂ ମହିଳାଙ୍କର ଭଲିବଲ ମ୍ୟାଚ୍ ମଧ୍ୟ ହେବ। ଉଭୟ ମ୍ୟାଚ୍ଟିକୁ ଏକାକାଳୀନ ଆମେ ଆରମ୍ଭ କରିବା, ଯେହେତୁ ସମୟ ବହୁତ କମ୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ପ୍ରଥମେ କବାଡି ଖେଳ ଆରମ୍ଭ।
ଠିଆ ହେଇଯାଉଛୁ। ବର୍ତ୍ତମାନ ଅତିଥି।
ଭାଇ ମତେ କହିବ। ହଁ, ଓକେ ଭାଇ, ଠିକ ଅଛି ତ? ତମ କ୍ୟାମେରା ଡିଷ୍ଟର୍ବ ନ ହବା ଦରକାର। ଭାଇ, ଟିକେ ବୁଲି ଯାଆନ୍ତୁ।
ସମସ୍ତଙ୍କୁ ନିବେଦନ, କରତାଳି ଦିଅନ୍ତୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସମସ୍ତ ଖେଳାଳିମାନଙ୍କୁ ଲାଇନ୍ ଅପ୍ ହେଇଯିବେ ଏବଂ ଯେଉଁମାନେ
ତିନିଟା ଚମ୍ପିଆନ ହେଇଛନ୍ତି। ତିନିଟା ଚମ୍ପିଆନ ହେଇଛନ୍ତି।
ପ୍ଲେୟାର ଖେଳିବେ ସେମାନେ ପ୍ରସ୍ତୁତ ହେଇଯିବା ଭିତରେ ମାନ୍ୟବର ସାଂସଦ ଆମଠୁ ବିଦାୟ ନେବେ ଖେଳ ଦେଖିକି।
ଭଉଣୀ, ପରିଚୟ କହିବେ?
ନମସ୍କାର, ମୁଁ ଶିବାନୀ ପ୍ରିୟଦର୍ଶିନୀ।
ଆଜି ଯୋଉ କେନ୍ଦ୍ରାପଡ଼ା ଖେଳ ମହୋତ୍ସବ ହେଉଛି, କେତେ ଉତ୍ସାହ ଆପଣଙ୍କ ମଧ୍ୟରେ?
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ମୁଁ ତ ଛୋଟବେଳୁ ବାହାରେ ରହିକି ବାହାରେ ଖେଳିଲି ତ, କିନ୍ତୁ ନିଜ ଡିଷ୍ଟ୍ରିକ୍ଟରେ ଖେଳିବା ଗୋଟେ ସ୍ୱତନ୍ତ୍ର ପ୍ରକାର ଭଲ ଲାଗେ।
ବର୍ତ୍ତମାନ ଆମର ମୁଖ୍ୟ ପରିଚାଳକ ମନୋଜ ସାହୁ ଏବଂ କୃଷ୍ଣ ମହାପାତ୍ର।
ନିଜ ମାଟି, ନିଜ ଲୋକ, ତାଙ୍କ ଆଗରେ ନିଜର ଖେଳ ପ୍ରଦର୍ଶନ କରିବା ବହୁତ ଭଲ।
ଟସ୍ ୱିନ୍ କରିଛି ମହାକାଳପଡ଼ା ଏବଂ ଚୁଜ୍ ଟୁ ରିସିଭ୍ ଏବଂ କେନ୍ଦ୍ରାପଡ଼ା ଫାଇଟ୍ କରିଛି।
ଯେହେତୁ ସରକାରଙ୍କର ଗୋଟେ ଆମର ସାଂସଦ ଖେଳ ମହୋତ୍ସବ ହେଉଛି, ତ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ବହୁତ ଖୁସି ଲାଗିଲା। ତାପରେ ମୁଁ ରେଜିଷ୍ଟ୍ରେସନ କଲି ମୋର ଗାଁର ଟିମ୍ ମାନଙ୍କ ସହିତ ଖେଳିବାକୁ ମୋତେ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ମୁଁ ନିବେଦନ ରଖିବି, ଦୁଇ ଦଳ
କୋଉଠୁ ଆସିଛନ୍ତି?
ମୁଁ ମହାକାଳପଡ଼ା।
ସାଙ୍ଗେ ସାଙ୍ଗେ, ହଁ, ଦୁଇ ଦଳ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଖେଳ ଆରମ୍ଭ କରିବେ।
ଆଚ୍ଛା, ଏ ଯେଉଁ ଅଭିନବ ପ୍ରୟାସଟା କେତେ ପ୍ରଧାନମନ୍ତ୍ରୀଙ୍କର କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ଏଇଟା ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଯେତିକି ଗାଁରେ ରହିଯାଉଛନ୍ତି ଛୋଟ ପିଲା, ଚାନ୍ସ ପାଉନାହାନ୍ତି, ସେମାନଙ୍କୁ ପ୍ରାୟତଃ କହିବାକୁ ଗଲେ ମୋ ଘର ଲୋକଙ୍କର ସପୋର୍ଟ ଥିଲା କହିକି ମୁଁ ଖେଳିପାରିଲି, ନହେଲେ ବାକି ମୋ ସାଙ୍ଗମାନଙ୍କୁ ଚାନ୍ସ ମିଳୁନଥିଲା, ତ ସେମାନେ ରହିଗଲେ। ତ ଏଇ ପ୍ରତିଭା ଯେଉଁ ପିଲାମାନଙ୍କ ଭିତରେ ଲୁଚିକି ରହୁଛି, ସେଇଟା ବାହାରକୁ ଆସିବ ଆଉ ପିଲାମାନେ ଧର ଖେଳି ଧୀରେ ଧୀରେ ଖେଳିକି ବହୁତ ଉପର ଲେବୁଲକୁ ଯିବେ।
Okay, thank you.
ଧନ୍ୟବାଦ।
ଏ ବାବା, ଏଠି ଅନା ପଡୁଛି ବା।
ବର୍ତ୍ତମାନ 2 ମିନିଟ୍ ନେଟ୍ ପ୍ରାକ୍ଟିସ୍।
ଆପଣ ନାଁ କ'ଣ କହିଲେ?
ଉମାକାନ୍ତ ସାହୁ।
ଆଜି କୁଆଡ଼େ ଆସିଛନ୍ତି, କାହିଁକି ଆସିଛନ୍ତି?
ଆଜି ସାର୍ ସାଂସଦ ଖେଳ ମହୋତ୍ସବର ଇନାଗୁରେସନ୍ ଚାଲିଛି, ତ ଇନାଗୁରେସନ୍ ମ୍ୟାଚ୍ ପାଇଁ ଆସିଥିଲୁ।
ଦୁଇ ଦଳକୁ ନିବେଦନ କରୁଛି, ମାତ୍ର 2 ମିନିଟ୍ ଭିତରେ ସେମାନେ ନେଟ୍ ପ୍ରାକ୍ଟିସଟା ସାରିବେ ଏବଂ ଖେଳକୁ ପଦାର୍ପଣ କରିବେ।
ତ ଆମର ସେଥିପାଇଁ ଡକେଇଥିଲେ ଆମର ଯିଏ ଅଛନ୍ତି DSO sir ହେରିକା।
ଦୁଇ ଦକ୍ଷ ଦଳ।
ତ ଆମ
ଏ ଯେଉଁ ସାଂସଦ ଖେଳ ମହୋତ୍ସବକୁ ଆପଣ କେମିତି ଦେଖନ୍ତି?
ସୂଚନା ଥାଉ କି କେନ୍ଦ୍ରାପଡ଼ା ଭଲିବଲରେ ସାରା ରାଜ୍ୟରେ ବର୍ତ୍ତମାନ ଚହଳ ସୃଷ୍ଟି କରିଛି।
ସାର୍ ବହୁତ ଭଲ। ତ ସାର୍ଙ୍କର ଆମର ସାଂସଦ ଖେଳ ମହୋତ୍ସବ ଯେମିତି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ସବୁ ସାଂସଦମାନଙ୍କର ତାଙ୍କ ଅଧୀନତ୍ୱ ଇଏରେ ହେଉଛି, ତାଙ୍କ ଇଏରେ ତ ସେ ଖେଳ ଯିଏ ସବୁ ଖେଳାଳି ଅଛନ୍ତି ତାଙ୍କ ପାଇଁ ବହୁତ ଭଲ ସୁଯୋଗ
ଅଣ୍ଡର 17 ବଏଜ୍ champion, ଅଣ୍ଡର
ମାନେ
17 ଗାର୍ଲସରେ ଚାମ୍ପିୟନ
ପ୍ରଦାନ କରୁଛନ୍ତି।
ଗାଁରୁ ଯେଉଁମାନେ ଲୁକ୍କାୟିତ ପ୍ରତିଭା ମାନେ ରହିଯାଉଛନ୍ତି, ତାଙ୍କ ଦ୍ୱାରା କିଛି ଉନ୍ନତି ହେବ କି?
ଏବଂ ଅଣ୍ଡର 14 ବଏଜ୍ରେ ମଧ୍ୟ ଚାମ୍ପିୟନ।
ହଁ, ସେଟା ତ ନିଶ୍ଚୟ। ଯେତେକ ସବୁ ଅଛନ୍ତି ଯେଉଁମାନେ ତାକୁ ସୁଯୋଗ ମିଳିପାରୁନି, ଇଏ ତାଙ୍କ ପାଇଁ ଗୋଟେ ଭଲ ସୁଯୋଗ, ତାଙ୍କର ଖେଳ ପ୍ରତିଭାକୁ ସେ ବାହାର କରିବା ପାଇଁ।
ସେଇ ଚାମ୍ପିୟନ ଦଳରୁ କିଛି କିଛି ବଛା ବଛା ପିଲା
ତ ଇଏ
ସାଂସଦ କ'ଣ କହିବେ?
ବର୍ତ୍ତମାନ ଆମର ସାଂସଦ ଖେଳ ମହୋତ୍ସବରେ ଭାଗ ନେଇଛନ୍ତି ଏବଂ ସେଇମାନଙ୍କୁ ନେଇ ଆଜିର ଏହି ସାଂସଦ ଖେଳ ମହୋତ୍ସବର
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତେ ତାଙ୍କର ମାନେ ଏତେ ଏମିତି ମାନେ ଭଲ ଇଚ୍ଛା ଥିବାରୁ, ଏତେ ଭଲ ସାଂସଦ ଥିବାରୁ ଆମେ ନିଜକୁ ମାନେ ଧନ୍ୟ ଅନୁଭବ କରୁଛୁ କି ତାଙ୍କର ଏତିକି ଇଚ୍ଛା ବଳ ଅଛି କି ଏ ପିଲା ଯେତେ ସବୁ ଅଛନ୍ତି ପ୍ରତିଭା ତାଙ୍କର ସବୁ ଲୁଚି ଯାଉଛି ପ୍ରତିଭା ତାଙ୍କ ଗାଁ ଗହଳିମାନଙ୍କରେ, ତାଙ୍କ ପାଇଁ ସେ ଏତେ ସବୁ ଜିନିଷ ଆୟୋଜନ କରୁଛନ୍ତି କେତେ ପଇସା ଖର୍ଚ୍ଚ କରି, ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ଇନାଗୁରେସନ ମ୍ୟାଚ୍। 2 minute last 1 minute.
ଆପଣ କି ଖେଳ ଖେଳନ୍ତି?
ଆମେ ସାର୍ କବାଡ଼ି।
Best six play ନିବେଦନ କରୁଛି ଖେଳ ଆରମ୍ଭ କରିବା ପାଇଁ। ସୁନ୍ଦର ଭାବରେ ସର୍ଭିସ ହେଇଛି। ସୁନାମଧନ୍ୟ ଖେଳାଳିଙ୍କ ଦ୍ୱାରା ବର୍ତ୍ତମାନ
ସାଂସଦ ଖେଳ ମହୋତ୍ସବ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆରେ ମାନ୍ୟବର MP ଉଦ୍ଘାଟନ କଲେ। ଆପଣ କ'ଣ ଏଇ ମାନେ ପ୍ରକୃତରେ ଏଇ ଖେଳର ଉଦ୍ଦେଶ୍ୟ ଆଭିମୁଖ୍ୟ କ'ଣ, ଆଉ କ'ଣ ଏଇ ଖେଳ ବାବଦରେ ବାର୍ତ୍ତା ଦେବାକୁ ଚାହାନ୍ତି?
ଦେଖନ୍ତୁ, ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଇଚ୍ଛା ଯେ କମନୱେଲ୍ଥ ଗେମ୍ସଠୁ ଆରମ୍ଭ କରିକିରି ଅଲିମ୍ପିକ୍ସ ପର୍ଯ୍ୟନ୍ତ ଗୋଟେ ପ୍ରସ୍ତୁତି ଯୁବକମାନଙ୍କର ହେଉଛି ଏବଂ ସେଇଥିପାଇଁକି ଆମେ ବିଭିନ୍ନ ମାନେ ସ୍କୁଲ ସ୍ତରରୁ ଆରମ୍ଭ କରିକିରି କଲେଜ ପର୍ଯ୍ୟନ୍ତ ବିଭିନ୍ନ କ୍ୟାଟେଗୋରୀର ପିଲାମାନଙ୍କୁ ଜୁନିୟର, ସିନିୟର ଏମିତି କରିକି ଆମେ ବିଭିନ୍ନ 8ଟା ପ୍ରକାରର ଖେଳ କେନ୍ଦ୍ରାପଡ଼ାରେ ଅନୁଷ୍ଠିତ ହେଉଛି।
ବଲଟି ସମ୍ପୂର୍ଣ୍ଣ ବାହାର ପଡ଼ିଆରେ ଏବଂ ଏକ ପଏଣ୍ଟ ହାସଲ କରିନେଇଛି ମହାକାଳପଡ଼ା। ଟଚ୍ ଆଉଟ୍ ହେଲା ନାଇଁ, କେନ୍ଦ୍ରାପଡ଼ା ଏ ପଏଣ୍ଟଟି ହାସଲ କରିନେଇଛି।
ତା ଭିତରେ ଇଣ୍ଡିଭିଜୁଆଲ ଏବଂ ଗ୍ରୁପ୍ ହେଉଛି ଏବଂ ଆଜି ପୁରା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲାର 5ଟା ବିଧାନସଭା ଏବଂ କଟକ ଜିଲ୍ଲାର 2ଟା ବିଧାନସଭା, ତା ପାଇଁ ଆଜି ଇଏ ଆରମ୍ଭ ଏଠି ହେଇଛି ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ।
ଟଚ୍ ଆଉଟ୍ ହେଲା, ଯାହାଫଳରେ କେନ୍ଦ୍ରାପଡ଼ା ପହଞ୍ଚିଲା 4ରେ ଏବଂ ମହାକାଳପଡ଼ା 1। ସୁନ୍ଦର ଭାବରେ ରିସେଟ୍ କରିନେଇଥିଲେ, କିନ୍ତୁ ଅସମର୍ଥ ଅନ୍ୟ ଖେଳାଳିମାନେ, ଯାହାଫଳରେ ଏକ ପଏଣ୍ଟ ହାସଲ କରିନେଇଛି ମହାକାଳପଡ଼ା।
ଏବଂ ବାରମ୍ବାର ଏଠି ପ୍ରସ୍ତୁତି କରିବା ଏବଂ ୟାକୁ ନେଇକି ବହୁତ ବଡ଼ ଗୋଟେ ଭବ୍ୟ ଆୟୋଜନ ଆଜି ହେଇଛି ଏବଂ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡା ନିଜେ ୟାର ଗୋଟି ଗୋଟି କରି ତଦାରଖ କରୁଛନ୍ତି।
2, କେନ୍ଦ୍ରାପଡ଼ା 4।
ଏବଂ ବିଶେଷ କରିକିରି ୟାର ଆମର ଗୋଟେ କଥା କେବଳ କହିବି ଯେ ଓଡ଼ିଶାରେ ବୋଧହୁଏ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ସବୁଠୁ ହାଇଏଷ୍ଟ ରେଜିଷ୍ଟ୍ରେସନ ହେଇଛି ଏବଂ ଦେଶରେ ମଧ୍ୟ ଅନ୍ୟତମ। ଆମର ପାଖାପାଖି 50,000 ରେଜିଷ୍ଟ୍ରେସନ ଆମେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପିଲାମାନଙ୍କର କରିଛୁ, ଯୋଉଟା ଅନ୍ୟ ରାଜ୍ୟର କୌଣସି ସଂସଦୀୟ କ୍ଷେତ୍ର ଅପେକ୍ଷା ଯଥେଷ୍ଟ ଅଧିକା।
ମହାକାଳପଡ଼ା ଆଉ ଏକ ପଏଣ୍ଟ ହାସଲ କରିନେଇଛି।
ଏବଂ ଦ୍ୱିତୀୟ କଥା ହେଉଛି, ଆମେ ବହୁତ ଆଗରୁ ଏଇଟା ନଭେମ୍ବର ମାସକୁ ଟାର୍ଗେଟ କରାହେଇଥିଲା ଏବଂ ବହୁତ ଆଗରୁ ଅକ୍ଟୋବର ଲକ୍ଷ୍ମୀ ପୂଜା ପରେ ଆମେ ଏଇଟା ଆରମ୍ଭ ହେଇଛି ଏବଂ ଏଟାକୁ 3ଟା ସ୍ତରରେ ଖେଳ ହେବ।
ନାଇଁ, ବଲଟିକୁ ସର୍ଭିସକୁ ଦକ୍ଷିଣ ଭାବରେ ଦେଇପାରିନଥିଲେ, ଯାହାଫଳରେ ଆଉ ଏକ ପଏଣ୍ଟ ମହାକାଳପଡ଼ା।
ଜିଲ୍ଲା ପରିଷଦ ଜୋନ୍ ସ୍ତରରେ ହେବ ଏବଂ ପ୍ରତ୍ୟେକ ବିଧାନସଭାରେ ପ୍ରାୟ 7ଟା ଲେଖାଏଁ ଜିଲ୍ଲା ପରିଷଦ ଜୋନ୍ ଅଛି, ତେଣୁ 7ଟା ଜାଗାରୁ ହେଇକରି ପୁଣି ବିଧାନସଭା ସ୍ତରରେ ହେବ ଏବଂ ତାପରେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସିରେ ଗୋଟିଏ କରିକି ହେବ।
4-4। ଉଭୟ ଦଳ ବର୍ତ୍ତମାନ 4-4ରେ ଆଗେଇ ଚାଲିଛନ୍ତି। ୱାନ୍ ଏବଂ ସର୍ଭିସ ପଏଣ୍ଟ, ଏକ ସର୍ଭିସ ପଏଣ୍ଟ ବଦଳରେ ଏକ ପଏଣ୍ଟ ହାସଲ କରିନେଇଛି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ା ପହଞ୍ଚି ଚାଲିଛି 5 ପଏଣ୍ଟରେ, 5-4।
ଆଜିଠୁ ଆରମ୍ଭ ହେଲା, ଡିସେମ୍ବର 25ରେ ଶେଷ ହେବ। ଏବଂ ଏଇଟା ଗୋଟେ ସରକାରୀ ସ୍ତରରେ ମଧ୍ୟ ସମସ୍ତଙ୍କର ସହଯୋଗ ଆମେମାନେ ଲୋଡ଼ିଛୁ ଏବଂ ସମସ୍ତେ ଆଜି ଜିଲ୍ଲାପାଳ ମହୋଦୟ, DO ମହୋଦୟ, ସ୍ପୋର୍ଟସ ଅଫିସର ସମସ୍ତେ ଅଛନ୍ତି। ଏବଂ ଇଏ ସାଂସଦ ଖେଳ ମହୋତ୍ସବ ଆଗାମୀ ଦିନରେ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ କେନ୍ଦ୍ରାପଡ଼ା ଖେଳ ଗୋଟେ ନିଶ୍ଚିତ ଭାବରେ କେବଳ ଖେଳାଳି ଦବ ତା ନୁହେଁ, ଗୋଟେ ଉଦାହରଣ ନିଶ୍ଚିତ ଭାବରେ ପାଲଟିବ। ଧନ୍ୟବାଦ।
1 point goes to Mahakalpada.
Sir, ଆଜି ସାଂସଦ ଖେଳ ମହୋତ୍ସବ ଆପଣ କେମିତି ଦେଖୁଛନ୍ତି? ଆପଣଙ୍କ ଏରିଆର ସବୁ ଏରିଆର ଟିମ୍ ସଂସଦୀୟ କ୍ଷେତ୍ରରେ ଖେଳୁଛନ୍ତି, କେତେ ଉତ୍ସାହ?
ବହୁତ ଉତ୍ସାହ ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆପଣମାନେ ସମସ୍ତ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ କହୁଛି, ଆଜି ସାଂସଦ ଖେଳ ମହୋତ୍ସବ ଆମ ସୁଖ ଦୁଃଖର ସାଥୀ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ନେତୃତ୍ୱରେ ଆମ ଜିଲ୍ଲାରେ ଆଜି ଉଦ୍ଘାଟନ କରାଯାଉଛି।
ଏବଂ ଡବଲ ଟଚ୍, ଯାହାଫଳରେ 1 point goes to Mahakalpada. Mahakalpada 11, Kendrapara 10, 11-10।
ବିଭିନ୍ନ ଅଞ୍ଚଳରୁ ଯୁବ ପ୍ରତିଭାମାନେ ସମସ୍ତେ ଆଜି participate କରୁଛନ୍ତି। ସବୁଠୁ ଖୁସିର କଥା ହେଉଛି 50,000ରୁ ଅଧିକ ପିଲା ସମସ୍ତେ ରେଜିଷ୍ଟ୍ରେସନ କରିଛନ୍ତି ଏ ସାଂସଦ ଖେଳ ମହୋତ୍ସବ।
ଏବଂ touch out again, another point goes to Mahakalpada.
ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଯେଉଁ କଥା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବବର୍ଗ ଯଦି ଆଗକୁ ଆସିବ, କ୍ରୀଡ଼ାର ବିକାଶ ଯଦି ଆଗକୁ ହେବ, ନିଶ୍ଚିନ୍ତ ଭାବେ ଆମ ଦେଶ ମଧ୍ୟ ବିକଶିତ ରାଷ୍ଟ୍ରରେ ପରିଣତ ହେବ।
ଏହି time out taken by Kendrapara. Kendrapara ପହଞ୍ଚିଛି
ତେଣୁ ସେହି ପରିପ୍ରେକ୍ଷୀରେ ମୁଁ ତ ସମସ୍ତଙ୍କୁ ଶୁଭେଚ୍ଛା ଦେବି ଆଉ ନିଶ୍ଚିନ୍ତ ଭାବେ ଏଇ ଅପେକ୍ଷା ରଖିବି, ଆଗାମୀ ଦିନରେ ଆଉ 5 ବର୍ଷ ପରେ ଆମର କମନୱେଲ୍ଥ ଗେମ୍ ଆରମ୍ଭ ହେବାକୁ ଯାଉଛି ଆମ ଭାରତରେ।
10 ଏବଂ ମହାକାଳପଡ଼ା 12। କେନ୍ଦ୍ରାପଡ଼ାର ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି
ତେଣୁ ନିଶ୍ଚିନ୍ତ ଭାବେ ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ଯେମିତି ବଣମଲ୍ଲୀକୁ ଖୋଜି ଆଣିବାର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଅନେକ ପ୍ରତିଭା ବାହାରିବେ ଯିଏକି କମନୱେଲ୍ଥ ଗେମ୍ରେ ପାର୍ଟିସିପେଟ୍ କରିବେ।
କୋଚ୍ ରିଆନ ଏବଂ ଏପଟେ ମହାକାଳପଡ଼ାର କୋଚ୍ ଅଛନ୍ତି କାଳିଆ ଭାଇ।
Okay, thank you.